ଖାଇବାରେ ଆମେ ଟିକେ ବେଶିଆ ମଗ୍ନ ହେଲୁ, ବାକି କ'ଣ ଖାଇଲୁ ଦେଖେଇ ପାରିଲୁନୁ।
ଖାଲି
କ'ଣ ଖାଇଲୁ ଦେଖେଇ ପାରିଲୁନୁ। ହଁ, କ'ଣ ହେଇଛି ସାହୁକାରେ? ନାଇଁ, ଫାଷ୍ଟ ଦାଦା କହି। ଦାଦା, ସବୁ କ'ଣ ହେଇଛି କହି।
ଭଲ ହେଇଛି। ସକାଳେ ରୋଷେଇ କରୁଥିଲା ରିକୁନୁ।
ସକାଳେ।
ଏବେ ରୋଷେଇ କରୁଛି କାଳିଆ। ହେଲ୍ପର ମଝିଆ ହେଲ୍ପର ମଝିଆ।
ହଁ।
ବର୍ଷା ପାଗକୁ ଆଇସ୍କ୍ରିମ୍। ଆରେ ପେଟ କାଟିବାର ତୁ ଖାଉନୁ ହେଲେ।
ମୁଁ ଖାଇବି, ଗୋଟେ ଖାଇବି।
ଆଉ ସେ ଟୁଙ୍ଗୁରୁ ଥିଲେ କି ଖେଳୁନାହାନ୍ତି, ସିଏ କେମିତି ଶୋଇଛି ଦେଖ। ସେ ସେଇଟାରେ ଏକା ଶୋଇ ପଡୁଛି, ତା ଦେହରେ କି ଖେଳିଲେନି ଯେ ଆଉ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by S. ସକାଳର ବର୍ତ୍ତମାନ 9ଟା ବାଜି 5 ମିନିଟ୍ ସମୟ ହେଇଛି। ବର୍ତ୍ତମାନ ଉଠିକିରି ଗାଧପାଧ କରିକି ବର୍ତ୍ତମାନ ତାଙ୍କେ ପଳେଇ ଆସିଛନ୍ତି। ମୁଁ ଖାଲି ବ୍ରସ୍ କରି ତଳେ ଚାହା ଟିକେ ପିଇକି ଆସିଛି। ଆଜି ଏ ସାନ ଦାର ସେପଟେ ଆଜି ଖାଇବାକୁ ଡାକିଛନ୍ତି ଭାଉଜଙ୍କୁ ୱିଥ୍, ହଁ, ସାଦଖିଆ, ଲାଷ୍ଟ ସାଦଖିଆ। ଆଜି ସାନ ଦାଙ୍କର ସକରଓଳି ଆଉ ମଝିଆ ଦାଙ୍କ ଉପରଓଳି ରାତିରେ ହବ ତାଙ୍କ ଘରେ। ହଁ, last and final.
Buy one get one free.
Buy one get one free.
Buy one get one.
ହେଲା, ତମର ଏବେ କ'ଣ ମାଗଣାରେ ହେଇଯାଉଛି ଆଉ। ହେଲା, ଚାଲ ଯିବା। ସକାଳୁ ସକାଳୁ ଜଳଖିଆ କରିଦେଇଛନ୍ତି, ଜଳଖିଆଟା ବାଡ଼େଇ ଦେବା। ତାପରେ ଆଉ ଥରେ ଖରା ବେଳକୁ ଭାତିଆଟା ହବ। କାଲିକି ତ କାର୍ତ୍ତିକ ମାସ ପ୍ରଥମ ସୋମବାର। ତମେ କରୁଥିଲ କି ଆଗରୁ? ଆଉ ସେଇଥିପାଇଁ ମୋତେ ପାଇଛ ଆଉ। ନହେଲେ ନାଇଁ ମିଳିଥାନ୍ତି, ମୁଁ ଆଉ କୋଉଠି ଯାଇ ଡାକିଥାନ୍ତି। ଚାଲ ଚାଲ, 9ଟା ପରେ ହେଲାଣି, ଜଳଖିଆଟା ଦିନରେ ତ ଭାତ ଖାଇବା। ଚାଲ। ଆଜି ବି ଖରା ନାଇଁ, କାଲି ବର୍ଷା ହଉଥିଲା ଉପରଓଳି, ଆଜି କୁଆଡ଼େ ଖରା ହେଇଗଲାଣି। ତ ଲୁଗାପଟା ସବୁ ଶୁଖୁଛି ଆଉ ସବୁ ଝିଅର ସବୁ ଲୁଗାପଟା ଶୁଖୁଛି, ମୁତି ମୁତିକି ରଖିଛି ଆଉ। ଓହୋ, ଆସ, ଚାଲିଛି କ'ଣ ରୋଷେଇ ବାସ ଘରେ ଘରେ ଗାଇ। ଏ ଚାଲିଛି ରୋଷେଇ, ପନିର କାଟୁଛୁ। ପନିରଟା କ'ଣ ମଝିଆ କୋଡ଼ି ସବୁ ପ୍ରକାର ହେଇଛି ଆଜି। କ'ଣ କ'ଣ ସବୁ ରୋଷେଇ କରିଦେଲେଣି? ଏ ଡାଲି ହବ, କଟିକି ଖୁର୍ମା ହବ, କଣ? ଛତୁ ରାଇ। କିଏ ସବୁ ଖାଇକି ପଳେଇଲେଣି ସବୁ। ଆଉ ଏ କ୍ଷୀରିଟା କ'ଣ ଫଟେଇ ଦେଇଛ ନା କ'ଣ? ପାଣିଆ କରୁଛୁ? ଓ, ପାଣିଆ କ୍ଷୀରି ଭଲ। ଆଉ ଠିକ ଅଛି, ଇଏ ମତେ ଆଗ ଅଳ୍ପ ଦିଅ, ଅଳ୍ପ ଖାଇ ତାପରେ ଖରାବେଳେ ଖାଇ। କାର୍ତ୍ତିକ ମାସଟାରେ ହେଲା ଯେ ବିଚାର ଆଉ।
ଝି ଝି ସବୁଠୁ ବଡ଼ ଗେଷ୍ଟ ନାଇଁ କି ଝି? ହଁ, କ'ଣ କହିବ, କ'ଣ କହିବ? ଆଁ, କଥା କହିବ? ହେଁ? ତ ଏଠି ଚାଲିଛି ଆଙ୍କ ଦୁଇ ଜଣର ଖେଳ। ଆମେ ତିନି ଯା ଏବେ ଖାଇବୁ, ଅପା, ମୁଁ ଆଉ ଏ ହିରୋଇନଟା। ତ୍ରିଷା ବାଢ଼ିବ କିଏ? ତ୍ରିଷା ବାଢ଼ିବ। ଝି, ତୁ ଖାଉ ନା ନାଇଁ ମା? ଖାଇବୁ। ଖାଇବାରେ ଆମେ ଟିକେ ବେଶିଆ ମଗ୍ନ ହେଲୁ, ବାକି କ'ଣ ଖାଇଲୁ ଦେଖେଇ ପାରିଲୁନୁ।
ଖାଲି
କ'ଣ ଖାଇଲୁ ଦେଖେଇ ପାରିଲୁନୁ। ହେଇଥିଲା ଚଣା ତରକାରୀ ହେଇଥିଲା, ଆଉ କୁଆଡ଼େ ଗଲା ବରାଟା ଦେଖାଉନି। ବରା ଆଉ କ୍ଷୀରି। ଆଉ ଏଇଟା ଖାଲି ପ୍ଲେଟ୍। ତିନି ଜଣ ମାନେ ଟିକେ କଥା ହେଇ ଖାଇବାରେ ବ୍ୟସ୍ତ ରହିଗଲୁ, ଆଉ ଦେଖେଇ ପାରିଲୁନୁ କ'ଣ ଖାଇବାର। ସରିଗଲା ପରେ ମନେ ପଡ଼ିଲା, ଏଇ ପ୍ଲେଟ୍ ସରିଗଲା, ଦେଖେଇଲୁ ଖାଇବାର। ଝି ଝି।
ସେ ଖାଇକି ଆଇକି ଭାତ ଖାଉଛି।
ଦେଖିବା ଯିଏ ସିଆଡ଼େ କ'ଣ କ'ଣ ସବୁ ରୋଷେଇ ହଉଛି। ହେଠି ଫୁଡ ସେଫ୍ଟି ଅଫିସର ଯାଇଛନ୍ତି। ଅଫିସର, ଚେକିଂରେ ଆଇଛ? କ'ଣ ରୋଷେଇ ଚାଲିଛି? କ'ଣ ଏଇଟା ଚାଲିଛି?
ଏଇଟା ଚାଲୁ ଚାଲୁ ଚାଲିଛି, ଯାହା ହଉ ହବ।
କଣଟା ଏଇଟା? କଣ ରେ?
ଖୁର୍ମା ପାଇଁ ଚାଲିଛି।
ଆଁ?
ଖୁର୍ମା ପାଇଁ ଚାଲିଛି ମସଲା।
ସେଇଟା ଛତୁରାଇ।
ଠିକ ଅଛି କହୁନୁ।
ହଁ।
ନା, ସାପ ଛତୁ।
ଏଇଟା ସବୁ ଖୁର୍ମା ହବ, ପନିର ମିକ୍ସ ଭେଜ ଖୁର୍ମା ଏଇଠି।
ଆରେ ମମତା କହୁଛନ୍ତି ସିନି ବସେଇ ଦଉନ, ଛତୁ କାହିଁ ଆଉଥରେ ଭାଜିଲେ? ସିନି ବସେଇ ଦଉନ।
ଛତୁ।
ହଁ, ଭଲ ଲାଗିବ ନାଇଁ?
ନାଇଁ, ଏ ତେଲରେ ନ ଭାଜି, ନାଇଁ ଭାଜି ହେଲା।
କିଛି ଲାଗିବନି। ଜି, ଏ କଣ ସାନ ଦିଦିର ପରିକା ଦେଖାଯାଉଛି କହୁଛନ୍ତି। ଆଁ? ମଝିଆ ଦିଦି ହେଲେ ସେଦିନ କହୁଥିଲେ, ଜି ଆଜି ତୋର ହ୍ୟାପି ବର୍ଥଡେ କି?
ଗନ୍ଧିଆ ହାପି ବର୍ଥଡେ, ଅଇଁଠା ଟୋପିଟା ଲଗେଇଛି, ଅଇଁଠା ଟୋପିଟା ଲଗେଇଛି ବଡ ଦିଦିର।
ତ୍ରିଷାର ବର୍ଥଡେରେ ଅଣା ହେଇଥିଲା ଟୋପିଟା। ହଁ।
ଏ ବୁଲୁ ଦେଖିଲୁ ଭାଇ, କିକିରା ହେଲା ହେ।
ଟାଇମ୍ ବର୍ତ୍ତମାନ 12ଟା 45। ଗାଧେଇ ପାଧେଇକି ପୁରା ରେଡ଼ି, ଖାଇବା ମଧ୍ୟ ରେଡ଼ି ହେଇଗଲାଣି। ଆଉ ଟୁଙ୍ଗୁ ଟୁଙ୍ଗୁ ଆଇଛି ବୁଲିବାକୁ। ଆଜି ସବୁ ଛୋଟ ଛୋଟ ରୋଷେଇ କ'ଣ ସାମାନରେ ହେଇଛି ରୋଷେଇ। ଲୋକ କମ୍ ଆଜି। ଏ କାଇଁ କାଇଁ କରୁଛୁ? ଏଇ, କାଇଁ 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 କରୁଛୁ? ଏଇ ଏଇ, କାଇଁ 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 କରୁଛୁ? ମେଘୁଆ ମେଘୁଆ ପାଗ ଅଛି, କାରଣ ବାତ୍ୟା ଫାତ୍ୟାର ଆଶଙ୍କା ଅଛି। ହବ ହଉ, ଆମେ ସବୁ ଇନ୍ସୁରାନ୍ସ କରି ରଖିଛୁ, ବାତ୍ୟା ହେଲେ ପଇସା ମିଳିବ। ନୂଆ ଗଭର୍ଣ୍ଣମେଣ୍ଟ ଆଇଛି, ନୂଆ ପଇସା ମିଳିବ। ମୁଁ କହିଲି ଆମେ ଇନ୍ସୁରାନ୍ସ କରି ରଖିଛୁ, ନୂଆ ଗଭର୍ଣ୍ଣମେଣ୍ଟ ଆଇଛି, ପଇସା ତ ବାତ୍ୟା ହେଲେ। ଆଇଟମ୍ ଗିଆ ଆଇଟମ୍ ଦହି ବାଇଗଣ।
ବାଇଗଣ ହେଇଛି।
ରିକୁନୁ କରିଛି। ଏଇଟା ପନିର କୁରୁମା ରିକୁନୁ କରିଛି। ଭାତ ମଜା ଗୁଡ଼ି କରିଛନ୍ତି।
ନା, ଛତୁରାଇ।
ଛତୁରାଇ ରିକୁନୁ କରିଛି।
ଏଇଟା ଡାଲିଟା।
ଆଉ ଡାଲିଟା।
ଆଉ ଗୋଟେ ହେଇଛି କାହା ପାଇଁ, ଆମ ପାଇଁ ନାହିଁ, ଆଉ ଗୋଟେ ଦି ତିନି ଜଣ ପାଇଁ ସ୍ପେଶାଲ ଗୋଟେ ଆଇଟମ ହେଇଛି।
କ'ଣ ହେଇଛି?
ଚିପ୍ସ ଟିକେ ହେଇଛି।
ଚିପ୍ସ ଟିକେ ହେଇଛି। ହଁ, ହଉ ହଉ। କାଇଁ ଆଉ ସବୁ ବାକି କୁଆଡ଼େ ଗଲା? ଆସିଲେ ଖାଇ ପକେଇବାର ଅଛି। ଏ ଟିକେ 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 ଟିକେ। କ'ଣ ହେଲା ଲୋ ମା? ଏ ତାର ଖୁସି ମାନେ ବସେଇଲେ ତାର ବସୁନି ତ ବର୍ତ୍ତମାନ। ଗଡ଼େଇ ଦେଲେ ହବନି କି ଧରିକି ବସିଲେ ହବନି, ଛିଡ଼ା କରିକି ତାକୁ ରଖିବ, ନହେଲେ ନାହିଁ ତ ଟିକେ ବୁଲଉଥିବାର ଅଛି ବୋଲେ ପୁରା ଖୁସି ଖୁସି, ପୁରା ଖୁସି। କଣ ଖାଉ?
ଖାଉ କି?
ହୁଁ?
ଜୋର ସେ କର, ଜୋର ସେ କର।
ଉପରଓଳିକି ହଁ କାଳିଆରେ ଖାଇଲେ 5 ଟଙ୍କା ସବୁ କାର୍ତ୍ତିକ ଧରିଲେ ପୁରା ଏଇଟା ଗୋଟେ 3 ବେଳା ଘରେ ଖାଇଯାଇ।
କାର୍ତ୍ତିକ ମାସଟା ହେଇଗଲା ଗଲା, ଆମେ ତ ହେଇଗଲା ହବ।
ଖାଇସାରିଲେଣି, ଏଇଠି ବସିଛନ୍ତି ସମସ୍ତେ ଖାଇବାକୁ। ଆଙ୍କେ ଏକା ମହାରାଣୀଟା ବୋଧେ ତାକୁ ଉପରେ ବଇଛନ୍ତି, ସମସ୍ତେ ଯାଇ ତଳେ ବଇଛନ୍ତି। ଆଉ ସେ ଟୁଙ୍ଗୁରୁଥିଲେ କି ଖେଳୁନାହାନ୍ତି, ସିଏ କେମିତି ଶୋଇଛି ଦେଖ। ସେ ସେଇଟାରେ ଏକା ଶୋଇ ପଡୁଛି, ତା ଦେହରେ କି ଖେଳିଲେନି ଯେ। ଆଉ ସମସ୍ତେ ସେଇଠି ବହି ଖାଇବାକୁ ବହି ପଡ଼ିଲେ, ସିଏ ସେଇଠି ଶୋଇ ପଡ଼ିଲା। ସେ ଜମା ଉଠୁନି ଉଠେଇଲେ ବି।
ଟାଇମ୍ ବର୍ତ୍ତମାନ ସନ୍ଧ୍ୟାର 5ଟା 5। ବାହାରେ ବର୍ଷାର ପାଗ ଆଉ କାଳିଆ କ'ଣ ଆଣିଛି ଇଭିନିଂ ସ୍ନାକ୍ସ। ବର୍ଷା ହେଉଛି, କାରରେ ଯାଇକି ଆଣିଛି। ଏ କ'ଣ ହେଲା? ଏ କ'ଣ ହେଲା? ଆଉ ଦେ, ଆଉ ଦେ। ଏ ଚାଟା ଆଣିଛି ରେ। ବଢ଼ିଆ।
ଇଏ ଷ୍ଟିଲ୍ ଚାମଚ ଗୋଟେ।
ଆଚ୍ଛା, ଏଇ ଯୋଉ ପାଣିଟା କି କୋଉଥିରେ ତିଆରି କରୁଛନ୍ତି?
ପାଣିଟା ଘରେ ତେନ୍ତୁଳି ପାଣି, କଣ ତେନ୍ତୁଳି ପାଣି, ଆମ୍ବିଳି ଚିନି।
ଆମ୍ବିଳି ଚିନି ଅଛି।
ହଁ।
ଆଳୁ ଚକୁଟା।
ଆଉ ଇଏ
ଆଳୁ ଚକୁଟା, ଆଳୁ ଚକୁଟା, ପୁଦିନା ପତ୍ର, ଧନିଆ ପତ୍ର। ନାଇଁ, ଚାମଚରେ ଖାଲି ଘାଣ୍ଟିଆ ନାଇଁ, ଘାଣ୍ଟିଆ। ହଁ, ସେଇଟା ଦିଅ ଟିକେ, ଗୋଟେ ଚାମଚରେ ଦିଅ। ଖାରେ ପେଟ କାଟିବାର ତୁ ଖାଉନୁ ହେଲେ।
ମୁଁ ଖାଇବି, ଗୋଟେ ଖାଇବି।
ହଁ।
କଣ ଆଇଲା ରେ?
ଏବେ ଆଇଲା ଆଇସ୍କ୍ରିମ୍।
କାପୁ 30।
କାପୁ 30। ଫାଷ୍ଟ ଚାଟ, ତାପରେ ଗୁପଚୁପ, ବର୍ତ୍ତମାନ ଏବେ ଆଇସ୍କ୍ରିମ୍। କପ୍ ସିନା ବଡ଼ ବଡ଼ ଆଣିଥାନ୍ତୁ।
ଏ ବାଲ୍ଟିଟା ଆଣେ। ଏ ଯୋଉ ଇଏଟା। ପ୍ରତି 100।
ବର୍ଷା ପାଗକୁ ଆଇସ୍କ୍ରିମ୍। ମୁଁ ପଳେଇ ଆଇଲି ଫ୍ୟାକ୍ଟ୍ରି। ବୋଉ ଥିଲା ତ ଗଲା ହାରି ସିଏ କ'ଣ ଯେ ସଞ୍ଜଦା ଘରକୁ। ମୁଁ ଆସିକି ଏବେ ପିଲାମାନେ ଆହୁରି ଯାଇନାହାନ୍ତି, ପାଖାପାଖି 5ଟା ଅଧେ ହେଲାଣି। ବର୍ଷା ହେଉଛି ତ ଲେଟ୍ ହେବ ଟିକେ। ଆଉ ସିରିଏଲରେ ଲାଗି ଲାଗି ବର୍ଷା ଅଛି 3-4 ଦିନ ପର୍ଯ୍ୟନ୍ତ ହେଲି ତ ସବୁଦିନ ଆମେ ସନ୍ଧ୍ୟାବେଳୁ 5ଟା ବେଳୁ ଯିବାର ହେଲି ରିକୁନ ମୋର ଟିକେ ୱାକିଂ, ତାପରେ ଆସିଲେ ବ୍ୟାଡ଼ମିଣ୍ଟନ ଖେଳିବା। ଜିମ୍ ଏବେ ବନ୍ଦ କରିଦେଇଛି। ଜିମ୍ ମେକାନିକ୍ସ ସୋଲଡରଟା ଟିକେ ପେନ୍ ହେଲା ତ ବନ୍ଦ କରିଦେଲି। ଏବେ ଆଉ 3-4 ଦିନ ପର୍ଯ୍ୟନ୍ତ ଟୋଟାଲି କିଛି ହେଇପାରିବନି, ଖାଲି ଖାଇ ପିଇକିରି ଘରେ ରହିବା କଥା। ଟାଇମ୍ ତ ହେଲାଣି 5ଟା ଅଧେ। କାଲିକି କାର୍ତ୍ତିକ ମାସ ପ୍ରଥମ ସୋମବାର, ଫ୍ୟାକ୍ଟ୍ରି ସବୁ ବନ୍ଦ, କାରଣ ସବୁ ଲେବର ଯାକ ସବୁ ସୋମବାର କରୁଛନ୍ତି ବୋଲି କିଏ ଆସିବେନି। ଯିବା ଆଜି କ'ଣ ରାତିକି କାଳିଆ ଘରେ ଖିଆଟା ହେବ, କାରଣ ଭାଉଜଙ୍କର ଲାଷ୍ଟ ସାଦ ଖିଆ ଦୁଇ ଦାଦା ଘରେ ସରିଲେ ସରିଲା। ଏ ଯେଉଁ କହୁନାହାନ୍ତି ଏ ଅକ୍ଟୋବର ମାସ ନହେଲେ ନଭେମ୍ବର ଫାଷ୍ଟ ୱିକ୍, ଏତିକିରେ ଖୁସି ଖବର ମିଳିଛି ଆଉ।
ହଁ, କଣ ହେଇଛି ସାହୁଘରେ?
ଭଲ ହେଇଛି, ଭଲ ହେଇଛି।
ନାଇଁ, ଫାଷ୍ଟ ଦାଦା କହି, ଦାଦା ସବୁ କଣ ହେଇଛି କହି।
ନାଇଁ, ଭଲ ହେଇଛି।
ସକାଳେ ରୋଷେଇ କରୁଥିଲା ରିକୁନ।
ସକାଳେ
ଏବେ ରୋଷେଇ କରୁଛି କାଳିଆ, ହେଲ୍ପର ମଧ୍ୟ ହେଲ୍ପର ମଧ୍ୟ।
ହଁ, ସକାଳେ ରିକୁନ ରୋଷେଇ କଲା ବେଳକୁ ଖୁଡ଼ି ହେଲ୍ପ କରିଥିଲେ, ଏବେ ହେଲେ କାଳିଆ ରୋଷେଇ କଲା ବେଳକୁ ଖୁଡ଼ି ହେଲ୍ପ କରୁଛନ୍ତି। କଣ ଆଇଟମଟା ହେଇଛି?
ବରା ହେଇଛି, ଇଡଲି ହେଇଛି।
ଶୁଭିଯିବ ହେ।
ବରା ହେଇଛି, ଇଡଲି ହେଇଛି, ଚଣା ତରକାରୀ ହେଇଛି, ଛତୁ ମସଲା ହେଇଛି, ଚଟଣି ହେଇଛି। ଆଉ କଣ ଆଇବ କି ଜାଣୁ?
ଆଉ କଣ ରଖିଛୁ?
ଆଉ କଣ ରଖିଛ?
ପାଣି, ପାଣି ଅଛି। ପାଣି, ପାଣି।
ଆଉ ଟିକେ ପବନ।
ପବନ, ପବନ ହେଇଛି।
ଏଇଠି ଝି ଝି।
ନିଦ ନାହିଁ।
ଏବେ ଶୋଇକି
ହସି ଦିଅ।
ସକାଳୁ ଉଠିଛି ଆଉ।
ନାଇଁ, ସିଏ ଟିକେ ମାନ୍ଦେଇକି ଅଛି।
ତ ଖାଇବା ପିଇବା ସମସ୍ତଙ୍କର ସରିଲା, ଆସିଲୁ ହେରି ରୁମ୍କୁ। ରୁମ୍ରେ ଆସିକିରି ଆମର କ'ଣ କମେଣ୍ଟ ପଢ଼ାଟା ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଫାଷ୍ଟ କମେଣ୍ଟ ପଢ଼।
ସୁଇଟ୍ର ସ୍କୁଲ ନେମ୍ କ'ଣ?
ସୁଇଟ୍ର ସ୍କୁଲ ନେମ୍, ସୁଇଟ୍ର ସ୍କୁଲ ନେମ୍ଟା ହଁ, ଆରିଆନ ପବ୍ଲିକ ସ୍କୁଲ, ଆସ୍କା।
ଆରିଆନ। ଆସ୍କା। ତାପରେ ରୋନିତ କୁମାର ନାହା କହିଛନ୍ତି, କର୍ମା ମୁଭି ଦେଖ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କର, ଭଲ ଲାଗିଲେ ରିଭ୍ୟୁ କର। ଆମର ଓଡ଼ିଆକୁ ସପୋର୍ଟ।
ସେଇଥିପାଇଁ ଆମେ ଓଡ଼ିଆରେ ବ୍ଲଗ୍।
ହଁ, ମୁଁ ଏବେ କହିଥାନ୍ତି ଓଡ଼ିଆରେ, ନହେଲେ ତ ହିନ୍ଦୀରେ ବ୍ଲଗ୍ କଲେ କେତେ କେତେ ଭ୍ୟୁ ଯାଇଥାନ୍ତା ତାର ଇଏ
ନା, ଭ୍ୟୁର କଥା କିଛି ନାହିଁ, ମୋର ଇଚ୍ଛା ଥିଲା ହିନ୍ଦୀରେ ବ୍ଲଗ୍ କରିବା ପାଇଁ ହେଲି। ତାପରେ ଆମର ସରାଉଣ୍ଡିଂ ଯେତି ଆମ ଓଡ଼ିଆ, ତାପରେ ଲଭ୍ ଟୁ ଓଡ଼ିଆ, ଓଡ଼ିଆ ପାଇଁ ଭଲ।
ବାକି ଓଡ଼ିଆ। ପୀତବାସ ସାହୁ କହୁଛ, ଭାଇ କହିଲେ ଭଲ ଲାଗିଲା, ବଟ୍ ମୁଁ ସେମିତି ଭାବିକି କହିନି, ଜଣଙ୍କ ଦେଖିକି କହିଲି, ମିଟ୍ କରିବାକୁ ଟିକେ ଇଚ୍ଛା ଅଛି ତମ ସହ।
କହିଥିଲେ ବୋଧେ ଲାଗୁଛି କ'ଣ ଯେ ଇଏ କରିବା ପାଇଁ।
କ'ଣ?
ଯୋଉ
ଏ ଯୋଉ ରିଲ୍ ବନେଇବା ପାଇଁ।
ନାଇଁ, ରିଲ୍ ପାଇଁ ନାଇଁ।
ଏ ଯୋଉ first month, second month, third month reel ବନେଇବା ପାଇଁ କହିଥିଲେ।
ହଁ।
ଓହୋ, ନାଇଁ, ମୋର ଟିକେ ଦେହ ଭଲ ଲାଗୁନି ତ ମୁଁ କିଛି ଫଟୋ ଉଠେଇନି। ଦେଖିବା ପ୍ରେଗନେନ୍ସି ଉପରେ ରିଲ୍ ବନା।
ନାଇଁ, ହବ, ଗ୍ୟାରେଣ୍ଟି କିଛି ନାହିଁ, ଖାଲି କ'ଣ ଯେ ଆଙ୍କର ଇଚ୍ଛା ହେଲେ ହେଲା, ଆଉ ନହେଲେ।
ହଁ, ତାପରେ ଫେମସ୍
ଗେମର, ଗୁଡ୍ ମର୍ଣ୍ଣିଂ ଭାଇ ଭାଉଜ, ତମ ଭିଡ଼ିଓ ଭଲ ଲାଗୁଛି, ମୁଁ ସବୁ ଭିଡ଼ିଓ ଦେଖେ, thank you. ତାପରେ ସୁଦାମ ସାହୁ, ନାଇସ୍ ଫ୍ୟାମିଲି, ଥନୁ।
ସୋନୁ।
ଥନୁ। ମନୀଷା ପଣ୍ଡା, ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା, ଶାଢ଼ୀ କଲେକ୍ସନ୍ ପାର୍ଟ ଆଣନ୍ତୁ, God bless you and your baby, thank you. Sari part collection ମାନେ ଗୋଟେ ଟିକେ ସବସ୍କ୍ରାଇବ୍ କ'ଣ ଯେ ଭଲ ଲାଗିଲେ କେତେବେଳେ କରି।
ବୈକୁଣ୍ଠ ପଲେଇ।
ଦିଦି ପ୍ଲିଜ୍ ମୋତେ ଟିକେ କହିବେ। ହଁ, ଏ ଯେଉଁ ମଙ୍ଗଳବାର ଉପାସଟା ନା କ'ଣ?
ଭାଇ ଦିଦି, ଏଇଟା ମୋର ପାପାଙ୍କ ID, my name is Anushka.
ହୁଁ ହୁଁ
Jyotsna Sahu comment କରିଛନ୍ତି, ହ୍ୟାଲୋ ଦିଦି ଆଣ୍ଡ ଭାଇ, ଆମ ଘରେ ସବୁଦିନ ତମ ବ୍ଲଗ୍ ଦେଖୁ। ଆଉ ଦିଦି, ତମର ପ୍ରେଗନେନ୍ସି ନ୍ୟୁଜ୍ ଶୁଣିକି ତମ ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା, ଟିକେ ସେ ଉପରେ ବ୍ଲଗ୍ ଆଣନ୍ତୁ। ଆମ ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା?
ତାଙ୍କ ମମିଙ୍କର ରିଆକ୍ସନ୍ଟା ପୁରା ଅଧିକ ଥିଲା ନା କ'ଣ ଯେ?
ହଁ।
ଆମ ଘର କ'ଣ ରିଆକ୍ସନ୍ ବୋଲେ କହିଲା ବେଳୁ ଆମର ରିଆକ୍ସନ୍ ଦଦାର ଜାଣିଲା ବେଳୁ ଲେଟ୍ ହେଲାଣି। ଆମେ କ'ଣ ଯେ ମାନେ ଗୋଟେ ଜିନିଷଟେ ପର୍ଟିକୁଲାର ପରଫେକ୍ଟ ଜାଣିଲେ ଆଗା ନ୍ୟୁଜ୍ଟା ଜଣକୁ ଜଣେଇବା କଥା। ସେମିତି କିଛି ଏକ୍ସାଇଟମେଣ୍ଟ ନାହିଁ ଘରେ, ବାକି ମନ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଅଛି ବାହାରକୁ ନାହିଁ।
ଆଙ୍ଗେ ଶୋଇଥିଲେ, ମୁଁ ଆଙ୍କୁ ସକାଳୁ ଉଠେଇକି କହିଥିଲି, ଆଙ୍ଗେ ଖୁସି ହେଇଥିଲେ, ହସିଥିଲେ। ଆଉ ତାପରେ ରୁବି ନାୟକ କମେଣ୍ଟ କରିଛନ୍ତି, ଏଇ ଭିଡ଼ିଓରେ ଗୋଟେ କଥା ମନେ ପଡ଼ିଲା ଦି, ଆପଣଙ୍କ ମ୍ୟାରିଡ଼ରେ କ'ଣ ମଜହସ୍ତି କିଏ ଥିଲେ କ'ଣ?
ମଧ୍ୟସ୍ଥି।
କ'ଣ ଏଇଟା ମୋତେ ବୁଝିଲାନି।
ମଧ୍ୟସ୍ଥି ଏଇଠି ହେଉଥିଲା ଯେ ମଧ୍ୟସ୍ଥି। ମଧ୍ୟସ୍ଥି ଆମ ରିଲେଟିଭ ଲୋକ ଅଛି।
ନାରାୟଣ ସାହୁ, ହ୍ୟାଲୋ the and ଭାଇ, ଡେଲି ବ୍ଲଗ୍ ଦିଅନ୍ତୁ, ମୁଁ ୱେଟ୍ କରିଥାଉଛି ଦେଖିବା ପାଇଁ।
ଡେଲି ଭିଡ଼ିଓ କରିବା ପାଇଁ ହେଲେ ଟିକେ କ'ଣ ଜାଣିଛ ନା, ମୋତେ ଅଧିକ ଟାଇମ୍ ଦରକାର। ଆଙ୍କେ ତ ଘରେ ରହିଲେ ଭିଡ଼ିଓ ଯେତିକି କରିବା କଥା କରିବେ, ନହେଲେ ନାହିଁ ଛାଡ଼ିଦିଅ, ଭିଡ଼ିଓ ହେଉନି। ଆଉ ମୁଁ ଫ୍ୟାକ୍ଟ୍ରି ଗଲା ପରେ ମୋର ଆଉ ଟାଇମ୍ ହେଉନି। ଘରକୁ ଆଇଲା ପରେ କିଏ ଶୋଇଥିବ ବସିଥିବ ବୋଲି କହିଲା ଭିଡ଼ିଓ ହେଉନି। ଆମେ ତ କୁଆଡ଼େ ଏବେ ଟ୍ରାଭେଲିଂ କରୁନୁ, ସେଇ ହିସାବରେ ଟିକେ ଟାଇମ୍ ଲାଗେ ଆମକୁ ଗୋଟେ ମାନେ ସୋସିଆଲ ମିଡ଼ିଆର ଗୋଟେ କଣ୍ଟିନ୍ୟୁସ୍ ଆସିବା ପାଇଁ ହେଲେ।
ତାପରେ ଦିବ୍ୟାନୀ ଜେନା କମେଣ୍ଟ କରିଛନ୍ତି, ହାଇ ଦିଦି ଆଣ୍ଡ ଭାଇ, ଭିଡ଼ିଓ ଭଲ ଲାଗୁଛି, ନାଇସ୍ ଭିଡ଼ିଓ, ଧନ୍ୟବାଦ। ତାପରେ ରଶ୍ମିତା ସାହୁ, ହାଇ ଡିଅର୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ମନୀଷା ରାଣୀ ସାହୁ କମେଣ୍ଟ କରିଛନ୍ତି, ଦିଦି ମୁଁ ବି ପ୍ରେଗନେଣ୍ଟ ଅଛି, ମୋତେ ବାନ୍ତି ଫିଲ୍ ହେଉଛି ବଟ୍ ବାନ୍ତି ହେଉନି, ଆପଣ ଜଣେଇବେ କେତେ ୱିକ୍ରୁ ଆପଣଙ୍କର ବାନ୍ତି?
ସେମିତି କିଛି ନାହିଁ, କାହାର ହବ କାହାର ହବନି, କାହାର ଏମିତି ହବ କାହାର ଏମିତି ହବନି। ଏବେ ଭାଉଜଙ୍କର ବାନ୍ତି ହଉନି ଆଗା ଟୋଟାଲ।
ଜିରୋ।
ଫାଷ୍ଟରୁ ଆଗା ବାନ୍ତି ହଉନଥିଲା।
ତାଙ୍କର ବାନ୍ତି ଜିରୋ।
ତାପରେ ଆମର ରୁବିନାନର ତାର ବାନ୍ତି ହଉଥିଲା। ତାପରେ ସୁଇଟ୍ ବେଳକୁ ବାନ୍ତି ହଉନଥିଲା ନା, ସୁଇଟ୍ ବେଳକୁ ବାନ୍ତି ହଉଥିଲା କହିଲେ?
ଦି ଜଣ ଯାକ।
ଦି ଜଣ ଯାକ ବାନ୍ତି ହଉଥିଲା। ଆଙ୍କର ଯୋଉ ଟାଇପ୍ର ତାର ରିଲେସନସିପ୍ ଟାଇପ୍ର।
ଦିଦି, ତମର ମୋବାଇଲ ନମ୍ବରଟା ଦିଅ ପ୍ଲିଜ୍। ଇନଷ୍ଟାରେ ମେସେଜ କର, ଦିଅ, କଥା ହେବା। ତାପରେ ବନିତା ପରିଡ଼ା କମେଣ୍ଟ କରିଛନ୍ତି, ଦିଦି ତମର ଏଜ୍ କେତେ ଆଉ ଭାଇଙ୍କ ଏଜ୍ କେତେ, ଖରାପ ଭାବିବନି ପଚାରିଲି ବୋଲି।
ମୋର 31 ପ୍ଲସ୍ 32।
ଇଏ ପୁରା ବୁଢ଼ା, ମୁଁ ଟିକେ ବୁଢ଼ୀ।
24 ତାଙ୍କର।
24 ପ୍ଲସ୍। ତାପରେ ଇତିଶ୍ରୀ ପାତ୍ର କମେଣ୍ଟ କରିଛନ୍ତି, ରାଧେ ରାଧେ ଗାଇସ୍, ଜୋଇଁ ବାବୁ ପୁରା କେରିଂ ହବି, ନଜର ନା ଲାଗେ। ହାଏ ହାଏ, ଟିକେ ଗୋଟେ ମିନିଟ୍।
ମତେ ନହେଲେ ଝାଡ଼ା ବାନ୍ତି ହେଇଯାଉଛି।
ଥୁମ୍ପି ଦେଇ ଟିକେ।
ବଜେଇ।
ଯୋଉ ନଜର ନ ଲାଗିବା ପାଇଁ ଥୁ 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 କରୁନାହାନ୍ତି।
ଆମକୁ କାହିଁ ଏତେ ନଜର ଲାଗିବ, ଆମେ ହଟା କଟା ମଣିଷ। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରି କମେଣ୍ଟରେ ଜଣାଇ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।